ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ପଣସ କଠା ଆଳୁ ସୋରିଷ ବେସର ଭଜା। ତ ଆପଣମାନେ ପ୍ରଥମେ ପଣସ କଠାକୁ ଛୋଟ ଛୋଟ ପିସ୍ କରି କାଟିଦେବେ ଆଉ ଆଳୁକୁ କାଟିଦେବେ। ଜିରା, ସୋରିଷ ଆଉ ପିଆଜ, ରସୁଣକୁ ଗ୍ରାଇଣ୍ଡର କରିଦେଇଥିଲି। ତାପରେ ପଣସ କଠା ଆଉ ଆଳୁକୁ ଆମେ ଅଳ୍ପ ହଳଦୀ ଲୁଣ ଦେଇକି ପ୍ରଥମେ ଟିକେ ସିଝେଇଦେବା। ସିଝିଗଲା ପରେ ସେ ହାତକୁ ନରମ ଆଉ ମୁଲାୟମ ଲାଗିବ। ତାକୁ ତଳେ କାଢ଼ି ଦେଇକି ତାପରେ ଆମେ କଢ଼େଇ ବସେଇକି କଢ଼େଇରେ ତେଲ ଆଉ ଅଳ୍ପ ଫୁଟଣ ପକାଇବା। ଫୁଟଣ ପକାଇ ସାରିଲା ପରେ ସେ ଟିକେ ଫୁଟିଗଲା ପରେ ତା ଦେହରେ ଆମେ ଟମାଟରକୁ ପକାଇଦେବା। ଟମାଟର ଅଳ୍ପ ସମୟ ହେଇଗଲା ପରେ ତା ଦେହରେ ଆମେ ସିଝା ଯାଇଥିବା ପଣସ କଠା ଆଉ ଆଳୁକୁ ପକାଇବା। ତାପରେ ସେ ଟିକେ ସମୟ ହେଇଗଲା ପରେ ସୋରିଷ ବେସରକୁ ଢାଳିବା। ତାପରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ପୁଣି ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଘୋରେଇ ଦେବା। ଘୋରେଇ ଦେଲା ପରେ ସେ ଆଉ ଯଦି ସିଝି ନଥିବ, ଟିକେ ଭଲସେ ସିଝିଯିବ। ସିଝିଗଲା ପରେ ସେ ଫୁଟି ଫୁଟିକି ତା ପାଣି ମରିଗଲା ପରେ କିଛି ସମୟ ତାକୁ ସିଝିବା ପରେ ତା ଦେହରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁକିଛି ଆଡ଼୍ କରିଦେବା। ତାପରେ ଆମେ ତାକୁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତାପରେ ଦେଖିବେ ଅଳ୍ପ ଅଳ୍ପ ଜାଳ ଦେଇ ତାକୁ ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଯେମିତି ଆମେ ଭଜା ଭାଜୁ, ସେ ସେମିତି ଶୁଖିଗଲା ପରେ ତାପରେ ଆପଣମାନେ ଦେଖିବେ ଯେମିତି ପୁରା ଶୁଖିଗଲା, ଶୁଖିଲା ଭଳିଆ ଭଜା ହେଇଗଲା, ତାପରେ ଆମେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ ଆମ ସୁନ୍ଦର ରେସିପିଟି କେମିତି ହେଇଛି। ଲାଇକ୍, କମେଣ୍ଟ, ସେୟାର ଆଉ ଜଏନ୍ କରିବେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ।